ମଣିଷ ଜୀବନ ସାର୍ଥକ କରିବା ପାଇଁ ଶାସ୍ତ୍ର ଲିଖିତ କିଛି ନୀତି ନିୟମର ପାଳନ କରିବା ଉଚିତ। ଏହାଦ୍ୱାରା ମଣିଷ ଜୀବନରେ ସଫଳତା ହାସଲ କରିବା ସହ ସୁଖ ସମୃଦ୍ଧି ଲାଭ କରିବ। ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ଅଲ୍ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ନମ୍ବର 1, ସକାଳୁ ଘଣ୍ଟି ବଜାଇବା ଦ୍ୱାରା ସୁପ୍ତ ହୋଇଥିବା ଶୁଭ ଶକ୍ତି ଜାଗ୍ରତ ହୁଏ ଓ ଅଶୁଭତ୍ୱ ଦୂର ହୁଏ। ନମ୍ବର 2, ଶୋଇବା ଘରର ଚାରିପଟେ ଲୁଣ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୁଏ ଓ ଶୁଭତ୍ୱ ବୃଦ୍ଧି ପାଏ। ଘରେ ଧୂପବତୀ ଲଗାଇବା ଉଚିତ। ଏହାଦ୍ୱାରା ଅଶୁଭ ଶକ୍ତି ଦୂର ହୁଏ। ନମ୍ବର 3, ଘରର ରୋଷେଇ ଘର ସଫା ରଖିବା ଉଚିତ, କାରଣ ଏହାଦ୍ୱାରା ଆର୍ଥିକ ସମସ୍ୟା ଓ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଘରର କବାଟ ଝରକା ଲେମ୍ବୁ ରସ ଓ ଲୁଣ ପକାଇ ସଫା କରିଲେ ଅଶୁଭ ଶକ୍ତି ଦୂର ହୁଏ। ନମ୍ବର 4, ଘରେ କିଛି ଅଶୁଭତ୍ୱ ହେଉଥିଲେ ବା ଦୁର୍ଭାଗ୍ୟ ଲାଗି ରହୁଥିଲେ କିଛି ଦିନ ବାହାରେ ଅନ୍ୟ ଜାଗାରେ ରହିବା ଦ୍ୱାରା ଲାଭକାରୀ ହୁଏ। ଘୋଡ଼ାନାଲ ଘରେ ରଖିବା ଦ୍ୱାରା ଅଶୁଭତ୍ୱ ଶକ୍ତି ଦୂର ହୁଏ। ନମ୍ବର 5, ଘରେ ବାରମ୍ବାର ଅଶୁଭ ହେଉଥାଏ, ତେବେ ସମୁଦ୍ର ଲୁଣକୁ ଘରର ଝରକା କୋଣରେ ରଖିଲେ ଲାଭକାରୀ ହୁଏ। ଘରେ ଅଶାନ୍ତି ହେଉଥିଲେ ଶନିବାର ଦିନ ବିକଳାଙ୍ଗକୁ ଅନ୍ନ ଓ ବସ୍ତ୍ର ଦାନ କରିଲେ ତାହା ଦୂର ହୁଏ। ନମ୍ବର 6, ଘରେ ଅର୍ଥ ଅଭାବ କାରଣରୁ ସମସ୍ୟା ହେଉଥାଏ, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧି ଚାଉଳ ଓ ଘିଅ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ନମ୍ବର 7, ଘରେ ନେଗେଟିଭ୍ ଶକ୍ତିର ପ୍ରଭାବ ପଡ଼ିଥାଏ, ତେବେ ଘିଅରେ ହଳଦୀ ସିନ୍ଦୁର ମିଶାଇ ମୁଖ୍ୟ ଦ୍ୱାରରେ ଲଗାଇବା ଦ୍ୱାରା ତାହା ଦୂର ହୁଏ। ନମ୍ବର 8, ଘରେ ବାରମ୍ବାର କଳହ ହେଉଥାଏ, ତେବେ ଲବଙ୍ଗ ସୋରିଷ ମିଶାଇ ଝୁଣା ଧୂପ ଦେଲେ ତାହା ଦୂର ହୁଏ। ବେକ ବା ହାତରେ ରୁଦ୍ରାକ୍ଷ ମାଳ ଧାରଣ କରାଯାଏ, ତେବେ ଦୁଷ୍ଟ ଶକ୍ତି ପ୍ରବେଶ କରନ୍ତିନି। ନମ୍ବର 9, ହନୁମାନ ସିନ୍ଦୁର ମଥାରେ ଲଗାଇବା ଦ୍ୱାରା କୁଦୃଷ୍ଟି ଦୂର ହୁଏ, କାହାର ନଜର ଲାଗିନଥାଏ। ତେବେ ରସୁଣ, ଶୁଖିଲା ଲଙ୍କା, ଲୁଣ 7 ଥର ବୁଲାଇବା ଦ୍ୱାରା ତାହା ଦୂର ହୁଏ। ନମ୍ବର 10, କୁଦୃଷ୍ଟିରୁ ରକ୍ଷା ପାଇବା ପାଇଁ ହାତରେ କଳା ସୂତା ପିନ୍ଧିବା ଉଚିତ। ଯଦି ଦେହରେ ରୋଗ ନଥାଇ ଦେହରୁ ଅଧିକ ଝାଳ ବାହାରେ ଓ ହାତ ପାଦ ଶୁଷ୍କ ପଡ଼େ, ତେବେ ଅଶୁଭ ଶକ୍ତି ଥିବାର ସୂଚନା ମିଳିଥାଏ। ନମ୍ବର 11, ମନ୍ତ୍ରତନ୍ତ୍ର ହୋଇଥିବାର ଜାଣିବାକୁ ହେଲେ ତକିଆ ତଳେ ଲେମ୍ବୁ ରଖିକି ଶୋଇଲେ ସକାଳୁ ଲେମ୍ବୁ ଶୁଖିଗଲେ ବା କଳା ପଡ଼ିଥାଏ, ତେବେ ଏହା ସଂକେତ ଦେଇଥାଏ। ନମ୍ବର 12, ଶୋଇବା ସମୟରେ ତକିଆ ତଳେ ମୟୂରପଙ୍ଖ ରଖିଲେ ବିଦ୍ୟା ପ୍ରାପ୍ତ ହୁଏ।